ଭାଇର କେତେ ମସ୍ତ ପାରା ହେଇଛି, ବଢ଼ିଆ ଘୁତୁରୁଛି, ନର ଅଛି, ଚଉପର ଅଂଶ। ଜୟ ଜଗନ୍ନାଥ sanga mane, ଆମ Desipigeon ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। Sanga mane, ବର୍ତ୍ତମାନ ଦେଖନ୍ତୁ ଆମ ପାରାମାନେ ଦାନା ପାଣି କରିବା ପାଇଁ ବାହାରିଛନ୍ତି। ଆଉ ଦେଖନ୍ତୁ ଉପରେ ଗୋଟେ ମାଦି ବସିଛି, ଆମର ଯେଉଁ Madrasi ମାଦିଟା ଉପରେ ବସିଛି ସେ ଛତ୍ରୀ ଉପରେ। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ, ତ ପାରାଙ୍କୁ ସବୁ ଏବେ ମୁଁ ଖୋଲିକି ଦାନା ପାଣି କରାଉଛି। ତ ଆଜିର ଭିଡ଼ିଓର topic ବହୁତ ହି ଖାସ୍ ଅଛି sanga mane, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭିଡ଼ିଓର topic ଜାଣିପାରିବେ। ତ sanga mane, ଆମର ବହୁତ Subscriber ଭାଇମାନେ comments କରୁଛନ୍ତି, message କରୁଛନ୍ତି। ତ ଆଜିର ଭିଡ଼ିଓରେ ଖାସ୍ ଏଇଆ ଅଛି ଯେ ଆମର ଜଣେ Subscriber ଭାଇ ତାଙ୍କ ଲଫ୍ଟର ସଉକ କରାଇଛନ୍ତି। ତ ସିଏ କ'ଣ କ'ଣ breed ସବୁ ପାରା ରଖିଛନ୍ତି, କେଉଁ ଟାଇପ୍ର ପାରା ରଖିଛନ୍ତି, ତାର ବି ସଉକ କରିଛନ୍ତି। ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ତାର ସଉକ ଅଛି। ତ ଆପଣମାନେ ଭିଡ଼ିଓକୁ ବିନା skip କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଦେଖିପାରିବେ। ଆଉ sanga mane, ବର୍ତ୍ତମାନ ଆଗକୁ ଆମ ଲଫ୍ଟରେ breeding season ଆସିଲାଣି, ଆମର ସବୁ ନୂଆ ଯୋଡ଼ି ପକାଯାଇଛି। ତ କେଉଁ କେଉଁ ଯୋଡ଼ି କେମିତି କ'ଣ ପକାଯାଇଛି ତାର video ଆପଣଙ୍କୁ next ଭିଡ଼ିଓରେ ପାଇପାରିବେ, ତାର update ଆପଣ ପାଇବେ। ତ next ଭିଡ଼ିଓରେ ଆମର କେଉଁ କେଉଁ ପାରାଙ୍କୁ କାହା ସାଙ୍ଗେ ଯୋଡ଼ି ମରାଯାଇଛି ତା ଉପରେ video ଅଛି। ତ ଦେଖନ୍ତୁ, ଇଏ ହେଲା ସେ ଭାଇଙ୍କର video. ବର୍ତ୍ତମାନ ଇଏ ଦେଖନ୍ତୁ, ତାର ଗୋଟେ ଚଉପରର ନର ଅଛି, ବହୁତ ହି ବଢ଼ିଆ ଘୁଟୁଛି। ତ ଆପଣ ବର୍ତ୍ତମାନ ଦେଖନ୍ତୁ, ତ ଆପଣ ଆଗ ତାଙ୍କ ଭାଇଙ୍କର ସବୁ ଏଇଠି ଦେଖନ୍ତୁ, ତାଙ୍କର ସବୁ ସଉକ ଅଛି। ଆପଣ ପ୍ରଥମେ ତାଙ୍କର ସବୁ ପାରା ଦେଖନ୍ତୁ, ତାପରେ ଆପଣଙ୍କୁ ମୁଁ ଭିଡ଼ିଓର update ଦେବି। ତ ଦେଖନ୍ତୁ ଭାଇ, ଆପଣମାନେ ଦେଖିପାରୁଥିବେ କେତେ ଭଲ ପୁରୁଣା ନସଲର ପାରା ଭାଇ ରଖିଛନ୍ତି। ଦେଖନ୍ତୁ, ଇଏ ଆମର କଲସରା ବ୍ରିଡ଼ର, ଯେଉଁଟାକି ଆମର ବାଘୁଆ କହୁଛନ୍ତି। ତ ଦେଖନ୍ତୁ ସେ ନର କେତେ ତାଉ ହେଇକି ଅଛି, କେତେ ବଢ଼ିଆ ସେ ଘୁଟୁଛି। ତ ଏ ଯୋଡ଼ିକୁ ଆପଣ ସଉକ କରନ୍ତୁ, ବହୁତ ହି ପୁରୁଣା ନସଲ ଆଉ ବହୁତ ହି ଭଲ ଦେଶୀ Highflyer breed. ଆମର ଦେଶୀର ଯେଉଁ Highflyer, ତ ଇଏ ସେଇ ବ୍ରିଡ଼ର। ତ ଭାଇ ଯେତିକି ବି ପାରା ରଖିଛନ୍ତି, ଭଲ ଭଲ ପାରା ରଖିଛନ୍ତି, ପୁରୁଣା ନସଲର ଦେଶୀ ପାରା ରଖିଛନ୍ତି। ଇଏ ବି ଗୋଟେ ଦେଖନ୍ତୁ ଚଉପର ଅଂଶ। ଇଏ ଦେଖନ୍ତୁ, ଏ ଯୋଡ଼ିକି ଦେଖନ୍ତୁ, ଇଏ ବି ଚଉପର ଅଂଶ, ବହୁତ ହି ବଢ଼ିଆ ଆମ ଦେଶୀ ଓଡ଼ିଶାର Highflyer ପୁରୁଣା ନସଲ।
ତ ଭାଇ ତାଙ୍କର video ଆମ ସାଙ୍ଗେ share କରିଛନ୍ତି। ତ ମୁଁ ସେଥିପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ତାଙ୍କର ପାରାଙ୍କର ସବୁ ସଉକ କରାଉଛି। ତ ଯେଉଁ ଭାଇମାନେ ତାଙ୍କର ନିଜ ପାରାମାନଙ୍କର ବି ଏମିତି ଭଲ ଭଲ ପୁରୁଣା ନସଲ ରଖିଛନ୍ତି, ସେମାନେ ବି ଆମ ସାଙ୍ଗେ share କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ, ଯାହାଦ୍ୱାରା କି ଆମେ ବି ଆପଣମାନଙ୍କୁ ତାଙ୍କର ସବୁ video ଆଣିକି ଆପଣମାନଙ୍କୁ ତାଙ୍କ ନସଲର ସଉକ କରାଇ ପାରିବୁ। ତ ଦେଖନ୍ତୁ, ଛୋଟିଆ ଲଫ୍ଟଟିଏ ଭାଇ ବନେଇଛନ୍ତି, ପେଟି ବନେଇଛନ୍ତି। ଯେତିକି ବି ପାରା ରଖିଛନ୍ତି, ଭଲ ପୁରୁଣା ଅଂଶ ରଖିଛନ୍ତି। ତ ଆପଣ ଦେଖିଲେ ସାଙ୍ଗମାନେ, ତ ଯେଉଁ Subscriber ଭାଇ ତାଙ୍କର ଆମର ଯେଉଁ ତାଙ୍କର ଯେତିକି ପାରା ରଖିଛନ୍ତି, ତାର ଆମ ପାଖକୁ video share କରିଥିଲେ। ତ ଆମେ ଆଜି ଆପଣଙ୍କୁ ତାର ସଉକ କରେଇଲୁ। ଆଉ ଆମ ପାରାମାନେ ବର୍ତ୍ତମାନ ଦାନା ପାଣି କରୁଛନ୍ତି। ଆଉ ଆଗକୁ ଆସୁଥିବା ଭିଡ଼ିଓରେ ଏ ବର୍ଷର ଆମେ ଯେଉଁ breeding ପାଇଁ ନୂଆ ସବୁ ଯୋଡ଼ି ବନେଇଛୁ, ଯୋଡ଼ି ଲଗେଇଛୁ, ନୂଆ ନୂଆ ଯୋଡ଼ି set କରିଛୁ, ତ ତା ଉପରେ update ଅଛି। ତ ଆପଣମାନେ ନିଶ୍ଚିନ୍ତ ଆମର ଆଗକୁ ଆସୁଥିବା video ଦେଖିବେ। ଆଉ ଯେଉଁ ଭାଇମାନେ ଆଗକୁ breeding ସିଜନରେ ତାଙ୍କ ଲଫ୍ଟରେ ବି breeding କରିବା ପାଇଁ ଚାହୁଁଛନ୍ତି, ସେମାନେ ଆରାମସେ କରିପାରିବେ। ତ ଆପଣ ବାସ୍ ପାରାଙ୍କୁ ଯୋଡ଼ି ଦେଖିକି, ନସଲ ଦେଖିକି ଯୋଡ଼ି ପକାନ୍ତୁ ଆଉ ଭଲ ଭଲ ଛୁଆ ଧରନ୍ତୁ, ଯାହାଫଳରେ କି ଆପଣଙ୍କ ସଉକଟା ଆଗକୁ ବହୁତ ହି ଭଲ ହେବ ଆଉ ଆପଣମାନେ ସେମାନଙ୍କ ଛୁଆଙ୍କର ଭଲ ଉଡ଼ାଣ ନେଇପାରିବେ। ତ video ବେଶୀ ଲମ୍ବା କରିବାନି ସାଙ୍ଗମାନେ, କାରଣ ଆପଣ ବି ଜାଣିଛନ୍ତି, ତ ଆଗକୁ ଉଡ଼ାଣ season ତ ଆଉ ନାହିଁ, breeding season ଅଛି। ତ ଆପଣ ବି ଆପଣମାନଙ୍କ ପାରାଙ୍କର breeding ଲଗାନ୍ତୁ। ତ video ବେଶୀ ଲମ୍ବା କରିବାନି। Next ଭିଡ଼ିଓରେ ନୂଆ topic ସହ ଦେଖା ହେବା। ଆମ ଚ୍ୟାନେଲକୁ subscribe କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ।